ନମସ୍କାର, ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଚିଲିକା ବଳିଙ୍ଗି ବେସର ସେୟାର କରିବି, ଯାହାକି ସ୍ପେସିଆଲି ମୋ ବୋଉ ବନେଇବେ ଏବଂ ସେଇଟା ପୁଣି ଗାଁ ଷ୍ଟାଇଲର ବନେଇବେ। ତେବେ ଚାଲନ୍ତୁ, ଜଲ୍ଦି ସେ ଆମେ ଏହି ରେସିପିର ପ୍ରିପାରେସନ୍ ଦେଖିନେବା। ଏଠି ବଳିଙ୍ଗି ମାଛକୁ ପରିଷ୍କାର ଭାବରେ ତାକୁ ଭଲ ଭାବରେ ଓଳା ଯାଉଛି, ଦେଖିପାରୁଥିବେ। ତାର କାତିକୁ କଢ଼ାଯାଇ ତାର ଚାରିପଟେ ଥିବା ଛୋଟ ଛୋଟ ପଖକୁ ମଧ୍ୟ କଟାଯାଇଯାଇଛି। ଲାଞ୍ଜକୁ ଏବେ କାଟି ନିଆଯାଇଛି। ତାର ଗାଲିସିରେ ଥିବା ମଇଳାକୁ ମଧ୍ୟ କଢ଼ାଯିବ। ତ ଏବେ ତାର ଗାଲିସିକୁ କଢ଼ାଯାଇଛି। ଏହି ରେସିପିଟି ବନେଇବା ବହୁତ ଇଜି ହୋଇଥାଏ ଏବଂ ଆପଣମାନଙ୍କ ସାଥିରେ ମୁଁ ଗାଁ ଷ୍ଟାଇଲର ଭଳି ସେୟାର କରିବାକୁ ଆସିଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ବନ୍ଧୁମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ଶିଖେଇବେ। ଯଦି ଆପଣ ପ୍ରଥମେ ମୋ ଚ୍ୟାନେଲରେ ଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ଏହିପରି ୟୁନିକ୍ ଭିଡ଼ିଓ ଆପଣମାନେ କେବେ ମିସ୍ କରିବେନି। ତେବେ ଦେଖନ୍ତୁ, ଏଠି ମୋ ବୋଉ ସବୁତକ ମାଛକୁ ପରିଷ୍କାର ଭାବରେ ଓଳେଇ ଦେଇଛି। ଏବେ ତାକୁ ଭଲ ଭାବରେ ପାଣି ପକାଇ ତାକୁ ପୁଣି ପରିଷ୍କାର କରି ଧୋଇ ନେଉଛି। ତ ପୁରା ସଫା କରି ତାକୁ ଧୋଇ ନେବା। ଏଠି ମାଛ ଗୁଡ଼ିକୁ ଭଲ ଭାବରେ ଧୋଇ ଦିଆଯାଇଛି। ଦେଖିଲେ, ତାକୁ ତଳରେ ମଧ୍ୟ ଘଷାଯାଉଛି, ଯାହାଦ୍ୱାରା କି ତାର ଟିକେ ଟିକେ କାତି ମଧ୍ୟ ଛାଡ଼ିଯିବ। ଏଇ ମାଛ ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚୟ କରି ଏହାକୁ ବନାନ୍ତୁ। ତ ଦେଖିଲେ କିପରି ଭାବରେ ପରିଷ୍କାର କରି ଧୁଆଯାଉଛି। ମାଛ ରୋଷେଇ ରେସିପି ସହିତ ମୁଁ ଓଳେଇବାର ରେସିପି ମଧ୍ୟ ବା ଓଳେଇବାର ସିକ୍ରେଟ୍ ମଧ୍ୟ ଆପଣମାନଙ୍କୁ ଦେଖାଇ ନେଉଛି। ଏଠି ଆମର ମାଛ ଗୁଡ଼ିକୁ ଧୋଇ ଦିଆଯାଇଛି। ଏବେ ତାକୁ ଭଲ ଭାବରେ ଧୋଇ ନେବା। ତ ଏଠି ପାଣି ପକାଇ ଭଲ ଭାବରେ ମାଛ ଗୁଡ଼ିକୁ ପୁଣି ଥରେ ଧୋଇ ଦେଉଛି ବୋଉ। ଦେଖିଲେ, ମାଛ ଗୁଡ଼ିକ କେତେ ସୁନ୍ଦର ମଧ୍ୟ ହୋଇଛି, ଗୋଟେ ସାଇଜ୍ ମଧ୍ୟ ହୋଇଛି। ଏ ନିଶ୍ଚିତ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଏଠି ମାଛ ଗୁଡ଼ିକୁ ଧୋଇଦେଲା। ବର୍ତ୍ତମାନ ଏବେ ସେଥିରେ ଲୁଣ ହଳଦୀକୁ ଗୋଳେଇ ନେବା। ତ ପ୍ରଥମେ କିଛି ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଏଠି ଲୁଣ ଦିଆଗଲା। ଏବେ ସେଥିରେ ହଳଦୀ ଗୁଣ୍ଡ କିଛି ପକାଇଦେବା। ହଳଦୀ ଗୁଣ୍ଡ ମଧ୍ୟ ପକାଯାଇଯାଇଛି। ତ ହଳଦୀ ଗୁଣ୍ଡ ପକାଯାଇ ଭଲ ଭାବରେ ୟାକୁ ଗୋଳେଇ ନେବା। ଗୋଳେଇ ୟାକୁ କିଛି ସମୟ ସାଇଡ଼୍ କରିନେବା। ଏଇ ଭିତରେ ମସଲା ପ୍ରସ୍ତୁତ କରିନେବା। ତ ତାକୁ ଆପଣ ହାତ ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ। ତ ଏଠି ମାଛକୁ ଗୋଳେଇ ମସଲା ପ୍ରସ୍ତୁତ କରିବାରେ ଲାଗିଗଲାଣି। ଏଠି ମସଲାରେ ସୋରିଷ, ଜିରା ଏବଂ ଅଦା, ରସୁଣ, ଶୁଖିଲା ଲଙ୍କା ନିଆଯାଇଛି, ଯାହାକୁ ପୁରା ଗାଁ ଷ୍ଟାଇଲରେ ଶିଳରେ ବଟାଯାଉଛି। ଶିଳରେ ବାଟି ରୋଷେଇ କଲେ ବହୁତ ଟେଷ୍ଟି ଲାଗିଥାଏ। ତ ନିଶ୍ଚୟ ମଧ୍ୟ ପ୍ରସ୍ତୁତ କରନ୍ତୁ ଥରେ। ତ ଏଠି ମସଲା ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ବୋଉ ଗୋଟେ ଗିନାକୁ ତୋଳି ଦେଉଛି। ତ ଗୋଟେ ଗିନାକୁ ମସଲା ଗୁଡ଼ିକୁ କଢ଼ାଗଲା। ଏହିପରି ଭାବରେ ମସଲାକୁ ମଧ୍ୟ କାଢ଼ି ଦେଇଛି। ଏବେ ଗୋଟେ କରେଇ ଗରମ କରି ସେଥିରେ ତେଲ ଦେଇଦେଇଛି। ତେଲଟି ତାତି ଯାଇଛି। ସେଥିରେ ଏବେ ଓଳେଇ ରଖିଥିବା ବଳିଙ୍ଗି ମାଛକୁ ପକାଇ ଭାଜି ନେଉଛି। ତ ଗୋଟେ ସାଇଡ଼୍ ଭଜା ହେଇଯାଇଛି। ଏବେ ତାର ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି ମାଛକୁ। ତ ଗୋଟେ ପଟ ମାଛ ଭଜା ହେଇଗଲା। ଏବେ ପୁଣି ସେହି ପ୍ରୋସେସ୍ରେ ବାକି ତକ ମାଛକୁ ମଧ୍ୟ ଭାଜି ନେବା। ତ ସେଥିପାଇଁ ସେ ବାକି ତକ ମାଛକୁ ମଧ୍ୟ ପକାଇ ଦେଇ ଭାଜି ଦେଉଛି। ଗୋଟେ ପଟ ସାଇଡ଼୍ ହେଇଯାଇଛି, ତାକୁ ଓଲଟେଇ ଦେଇଛି ପୁଣି। ତ ଏଠି ପ୍ରସ୍ତୁତ ହେଇଗଲା ଆମର ମାଛ ଭଜାଟି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ବର୍ତ୍ତମାନ ସେହି କଡ଼େଇରେ ସେହି ତେଲରେ ପଞ୍ଚ ଫୁଟଣ ପକାଇ ଦେଇଛି ଏବଂ ଗୋଟେ ପିଆଜକୁ ସ୍ଲାଇସ୍ କରି ପତଳା କରି କାଟି ରଖିଥିଲା, ତାକୁ ମଧ୍ୟ ପକାଇ ଦିଆଯାଇଛି। ପଞ୍ଚ ଫୁଟଣରେ ଏଠି ପକାଯାଇଛି ସୋରିଷ, ଜିରା, ମେଥି, ପାନମହୁରି ଏବଂ ବିରି ଡାଲି କିଛି। ତ ପିଆଜଟିକୁ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜି ନେବା। ପିଆଜଟି ଏଠି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ବିଲକୁଲ ବହୁତ ଟେଷ୍ଟ ଲାଗିବ। ଏବେ ସେଥିରେ ଆମେ ମସଲା ବାଟି ରଖିଥିବା, ତାକୁ ମଧ୍ୟ ଦେଇଦେବା। ମସଲାରେ ଟିକେ ହଳଦୀ ଗୁଣ୍ଡ ପକାଯାଇଯାଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ଗୋଳେଇ ଦିଆଯାଇଛି। ତାକୁ 5ରୁ 7 ମିନିଟ୍ ଯାଏଁ କଷି ନେବା, ଯାହାଦ୍ୱାରା କି ମସଲାର କଞ୍ଚା ସ୍ମେଲ୍ ପଳେଇବ। ଏଠି ମଝିରେ ଭୃସଙ୍ଗ ପତ୍ର ପକାଇଛି। ଏହାକୁ ଫୁଟେଇ ନାହିଁ, ଫୁଟେଇଲେ ସେ ଟିକେ ବାସ୍ନା କମିଯିବ, ତେଣୁକରି ତାକୁ ମଝିରେ ପକାଇଛି। ମଝିରେ ପକାଇବା ଦ୍ୱାରା ସେ ସିଝିକି ବାସ୍ନାଟା ବହୁତ ବଢ଼ିଆ ବାହାରିବ। ସେଥିପାଇଁ ତାକୁ ମଝିରେ ପକାଇ ଭଲ ଭାବରେ ମସଲାକୁ କଷି ନେଉଛି। ମସଲାଟି ଏଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦିଶୁଛି। ଏବେ ସେଥିରେ 2ଟି ଟମାଟୋକୁ କାଟି ରଖାଯାଇଛି, ତାକୁ ମଧ୍ୟ ପକାଯାଇଛି। ତାକୁ ପକାଇ ଭଲ ଭାବରେ ଏଠି କଷି ନେଉଛି। ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଟମାଟୋଟି ପୁରା ମିକ୍ସ ନ ହୋଇଯାଇଛି। ତ ଏଠି ଟମାଟୋଟିକୁ ସେ ମିକ୍ସ କରୁଛି। ଟମାଟୋ ମିକ୍ସ ହେଇଯାଇଛି, ମସଲା ମଧ୍ୟ କଷି ଯାଇଛି। ଏବେ ସେଥିରେ ସେ ଗ୍ରେଭି ଦେଖି ପାଣି ଦେଇଦେଲା। ତ ଏଠି ଆପଣ ଆପଣଙ୍କର ହିସାବରେ ପାଣି ଦେବେ, ଯେତିକି ଝୋଳ ରଖିବାକୁ ଚାହିଁବେ। ତ ଏଠି ପାଣି ମଧ୍ୟ ଦିଆଯାଇଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲା। ଲୁଣଟି ପକାଇଲା ବେଳେ ଧ୍ୟାନ ରଖିବେ, ମାଛ ଗୋଳେଇଲା ମଧ୍ୟ ଲୁଣ ପକାଯାଇଥିଲା। ବର୍ତ୍ତମାନ ପାଣିଟି ଫୁଟି ଆସିଲାଣି। ଏଠି ଆମେ ଭାଜି ରଖିଥିବା ମାଛକୁ ପକାଇ ନେବା ଏବେ। ତ ଫ୍ରାଏ କରି ରଖାଯାଇଥିବା ମାଛକୁ ପକାଯାଇଯାଇଛି। ମାଛକୁ ପକାଇ ଆକୁ ମିନିମମ୍ 5ରୁ 6 ମିନିଟ୍ ଯାଏଁ କୁକ୍ ହେବାକୁ ଛାଡ଼ିଦେବା। 5ରୁ 6 ମିନିଟ୍ କୁକ୍ ହେବା ଦ୍ୱାରା ମାଛଟି ସିଝିଯିବ ଏବଂ ବହୁତ ନରମ ଲାଗିବ ଖାଇବାକୁ। ତ ଏଠି ଦେଖିଲେ ମାଛ ତରକାରୀଟି ଝୋଳଟି ମରିଯାଇଛି ଏବଂ ସେ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ୟମି ହୋଇଛି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି